ବାଲ୍ୟ ବିବାହ, ଶିଶୁ ଏବଂ ମହିଳା ଚାଲାଣ ପ୍ରସଙ୍ଗରେ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜିତ। ବାଲ୍ୟ ବିବାହ ରୋକିବାରେ ଗୋଟିଏ ହିଁ ବାଟ ହେଉଛି ଶିକ୍ଷା। ପ୍ରତ୍ୟେକ ବାଳିକା ଏବଂ କିଶୋରୀ ଶିକ୍ଷିତ ହେଲେ ବାଲ୍ୟ ବିବାହକୁ ରୋକାଯାଇପାରିବ। ଶିଶୁ ଶ୍ରମିକମାନେ ଯେଉଁଠି ରହିଲେ ବି ତାଙ୍କୁ ଉଦ୍ଧାର କରିବା ସହ ତାଙ୍କ ଭବିଷ୍ୟତ କିପରି ଉଜ୍ଜଳ ହୋଇପାରିବ, ବିଭିନ୍ନ ବାଳିକା ବିଦ୍ୟାଳୟ ଖୋଲାଯାଇଛି, ଯାହାଦ୍ୱାରା ଅନେକ ବାଳିକା ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ବାଲ୍ୟ ବିବାହରେ ଜାତୀୟ ହାର 26.8% ଥିବାବେଳେ ଓଡ଼ିଶାରେ 21.3 ରହିଛି। ସେପଟେ ରାଜ୍ୟରେ ଆଦୌ ଅନାହାର ମୃତ୍ୟୁ ହୋଇନଥିବା ମହିଳା ଶିଶୁ ବିକାଶ ମନ୍ତ୍ରୀ ଏହି କର୍ମଶାଳାରେ ମତ ପ୍ରକାଶ କରିଛନ୍ତି।
ଆମର ଗୋଟିଏ ସେମିନାର ଅର୍ଗାନାଇଜ୍ କରାଯାଇଛି। ସେଇଟା ହେଲା ଆମର Prevention of Child Marriage and Immoral Trafficking ଆକ୍ଟକୁ ନେଇକି କରାଯାଇଛି। ଆଜି ଡେଟ୍ରେ ଯେଉଁ ନାବାଳିକମାନଙ୍କର ମ୍ୟାରେଜ୍ କରାଯାଉଛି, ସେଥିପାଇଁ ତାଙ୍କର ଲାଇଫ୍ଟା କିପରି ଦୁର୍ବିସହ ହୋଇପଡ଼ୁଛି, ସେଇଟା କିପରି ରୋକାଯାଇପାରିବ ଏବଂ ମହିଳାମାନଙ୍କୁ ଯେଉଁ ହିସାବରେ ଚାଲାଣ କରାଯାଉଛି, ଛୁଆମାନଙ୍କର ଚାଲାଣଟା ହେଉଛି, ସେଇଟା କିପରି ବନ୍ଦ କରାଯାଇପାରିବ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ଏଇ ସେମିନାରଟା କରୁଛୁ।
ବାଲ ବିବାହ ବି ସେ ଗୋଟେ କାର୍ଯ୍ୟକ୍ରମ ରହିଛି, ତାକୁ ସଚେତନ କରିବା ପାଇଁ ଯାହା ଆଜି କାର୍ଯ୍ୟକ୍ରମ କରୁଛି, ନିଶ୍ଚିତ ଭାବେ ଏଇଟା ଖୁବ୍ ସହାୟକ ହେବ। और ଯାହା ଆମର ଜନପ୍ରତିନିଧିମାନଙ୍କର କର୍ତ୍ତବ୍ୟ ରହିଛି ତାକୁ ପ୍ରୋତ୍ସାହିତ କରିବା ପାଇଁ, ଏବଂ ମୁଁ ଆଶା ରଖିବି ନିଶ୍ଚିତ ଭାବେ ଏଇଟା ଖୁବ୍ ସଫଳ କାର୍ଯ୍ୟକ୍ରମ ହେବ।
ହୋଇଛି ବାଲ୍ୟ ବିବାହକୁ ବନ୍ଦ କରିବା ଏବଂ ଅନୈତିକ ମାନବ ଚାଲାଣକୁ ବନ୍ଦ କରିବା, ସେ କ୍ଷେତ୍ରରେ ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ଏବଂ ମହିଳା କମିଶନ ତରଫରୁ ମଧ୍ୟ ଆମେ 26ଟି ଜିଲ୍ଲାରେ ଏ ସମ୍ପର୍କ ମଧ୍ୟ ଜିଲ୍ଲାର ବିଭିନ୍ନ ପଦାଧିକାରୀମାନଙ୍କୁ ନେଇ ମଧ୍ୟ ୱାର୍କସପ୍ କରିସାରିଛୁ ଏବଂ ସମସ୍ତଙ୍କର ମିଳିମିଶି ଆମର ଗୋଟିଏ ଉଦ୍ୟମ ହେଉଛି ଏ ସମାଜରେ ମହିଳା ଶିଶୁ କିଭଳି ଭାବରେ ସମ୍ମାନ ସହିତ ସୁରକ୍ଷିତ ଜୀବନ ଅତିବାହିତ କରିବେ, ଆଗକୁ ବଢ଼ିବେ, ସମସ୍ତଙ୍କର ଆମର ଗୋଟିଏ ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ବାଳିକା ବିଦ୍ୟାଳୟ ସବୁ ଅଛି, ପ୍ରତ୍ୟେକ ବାଳିକା ପାଠ ପଢ଼ିବାର ସୁଯୋଗ ପାଇଛନ୍ତି ଏବଂ ବାଲ୍ୟ ବିବାହ ରୋକିବାରେ ଗୋଟେ ହିଁ ଦିଗ, ସେଇଟା ହେଉଛି ଶିକ୍ଷା। ସବୁ ମହିଳାମାନେ ଏବଂ ଆମର କିଶୋରୀମାନେ ଯଦି ଶିକ୍ଷିତ ହେଇଯାଉଛନ୍ତି, ନିଶ୍ଚିତ ଭାବରେ ଆମେ ବାଲ୍ୟ ବିବାହକୁ ରୋକିପାରିବା।